ଦୁଷ୍କର୍ମକାରୀଙ୍କୁ 12 ବର୍ଷ କାରାଦଣ୍ଡାଦେଶ। 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ 12 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ ବ୍ୟାସନଗର ସାପଗାଡ଼ିଆ ଗାଁର କିରଣ ମୁଖୀ। 2025ରେ ଯାଜପୁର ରୋଡ ଅଞ୍ଚଳରେ ସେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତା ପରିବାର ପକ୍ଷରୁ ଯାଜପୁର ରୋଡ ଥାନାରେ ଅଭିଯୋଗ କରାଯାଇଥିଲା। 17 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଏହି ରାୟକୁ ଶୁଣାଇଛନ୍ତି।
କିରଣ ମୁଖୀ, ତା ବାପ କାଳନ୍ଦୀ ମୁଖୀ 2 ଜଣ ଯାକ ମୁଦାଳ ଥିଲେ। କିଏ ତା ବାପକୁ ଛାଡ଼ି ଦିଆଗଲା। କିରଣ ମୁଖୀ ପୋସ୍କୋ ଆକ୍ଟର 4 ଦଫାରେ 12 ବର୍ଷ ଜେଲ୍, ଆଉ 100 ବିଏନ୍ଏସ୍ର ଦଫା 137 କ୍ଲଜ୍ 2ରେ ହେଉଛି 4 ବର୍ଷ ଜେଲ୍। କିନ୍ତୁ ସେ ଉଭୟ ଜେଲ୍କୁ ସେ ଏକା ସାଙ୍ଗରେ ଭୋଗ କରିବ। ଆଉ ଯେଉଁ 4 ଦଫାରେ ଯେଉଁ ଜେଲ୍ 12 ବର୍ଷ ହେଲା, ସେଥିରେ ତା ଉପରେ ଫାଇନ୍ ହେଇଛି 50,000 ଟଙ୍କା, ଅନାଦାୟ 1 ବର୍ଷ ଜେଲ୍। ଆଉ ଯେଉଁ ବିଏନ୍ଏସ୍ 137 କ୍ଲଜ୍ 2ରେ ଯେଉଁଟା ହେଇଛି, ତା ଉପରେ 4 ବର୍ଷ ଜେଲ୍ ହେଇଛି, ଆଉ ହେଉଛି ଫାଇନ୍ ହେଇଛି 10,000 ଟଙ୍କା, ଅନାଦାୟ 3 ମାସ ଜେଲ୍।
ଦୁଷ୍କର୍ମକାରୀଙ୍କୁ 12 ବର୍ଷ କାରାଦଣ୍ଡାଦେଶ। 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ 12 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତ ବ୍ୟାସନଗର ସାପଗାଡ଼ିଆ ଗାଁର କିରଣ ମୁଖୀ। 2025ରେ ଯାଜପୁର ରୋଡ ଅଞ୍ଚଳରେ ସେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୀଡ଼ିତା ପରିବାର ପକ୍ଷରୁ ଯାଜପୁର ରୋଡ ଥାନାରେ ଅଭିଯୋଗ କରାଯାଇଥିଲା। 17 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଏହି ରାୟକୁ ଶୁଣାଇଛନ୍ତି।
କିରଣ ମୁଖୀ, ତା ବାପ କାଳନ୍ଦୀ ମୁଖୀ 2 ଜଣ ଯାକ ମୁଦାଳ ଥିଲେ। କିଏ ତା ବାପକୁ ଛାଡ଼ି ଦିଆଗଲା। କିରଣ ମୁଖୀ ପୋସ୍କୋ ଆକ୍ଟର 4 ଦଫାରେ 12 ବର୍ଷ ଜେଲ୍, ଆଉ 100 ବିଏନ୍ଏସ୍ର ଦଫା 137 କ୍ଲଜ୍ 2ରେ ହେଉଛି 4 ବର୍ଷ ଜେଲ୍। କିନ୍ତୁ ସେ ଉଭୟ ଜେଲ୍କୁ ସେ ଏକା ସାଙ୍ଗରେ ଭୋଗ କରିବ। ଆଉ ଯେଉଁ 4 ଦଫାରେ ଯେଉଁ ଜେଲ୍ 12 ବର୍ଷ ହେଲା, ସେଥିରେ ତା ଉପରେ ଫାଇନ୍ ହେଇଛି 50,000 ଟଙ୍କା, ଅନାଦାୟ 1 ବର୍ଷ ଜେଲ୍। ଆଉ ଯେଉଁ ବିଏନ୍ଏସ୍ 137 କ୍ଲଜ୍ 2ରେ ଯେଉଁଟା ହେଇଛି, ତା ଉପରେ 4 ବର୍ଷ ଜେଲ୍ ହେଇଛି, ଆଉ ହେଉଛି ଫାଇନ୍ ହେଇଛି 10,000 ଟଙ୍କା, ଅନାଦାୟ 3 ମାସ ଜେଲ୍।